ନମସ୍କାର, ମୁଁ ମଧୁସ୍ମିତା ଆମ ଶିକ୍ଷା ନିକେତନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆସନ୍ତା ସ୍ୱାଧୀନତା ଦିବସରେ ଛୋଟ ପିଲାମାନଙ୍କ ପାଇଁ ଭାଷଣ ପ୍ରସ୍ତୁତି କରିଛି। ଶୁଭ ସକାଳ। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ମୋର ସାଦରଣୀୟ ପ୍ରଣାମ। ଆଜିର ଦିନଟି ହେଉଛି ଅନ୍ୟ ଦିବସମାନଙ୍କ ଠାରୁ ଟିକିଏ ଭିନ୍ନ, 73ତମ ସ୍ୱାଧୀନତା ଦିବସ। ଏହି ଦିବସରେ ମୁଁ ଦେଶ ପାଇଁ, ଜାତି ପାଇଁ କିଛି କରିନପାରିଲେ ନାହିଁ, ଅନ୍ତତଃ ମୋର ସହପାଠୀଗଣ ଓ ଛୋଟ ବଡ଼ ଭାଇ ଭଉଣୀଙ୍କୁ ଶୁଭେଚ୍ଛାର ସହିତ ବୀର ଯୋଦ୍ଧାମାନଙ୍କ ବିଷୟରେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଯଦି କହିବାରେ ମୋର କୌଣସି ତ୍ରୁଟି ରହିଯାଏ, ତେବେ ଆପଣମାନେ ଆପଣମାନଙ୍କ ବିଶାଳ ହୃଦୟରେ ସରଳତା ମନୋଭାବରେ କ୍ଷମା କରିବା ହେବେ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ହେଲେ ଆମ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆଜି ଅଗଷ୍ଟ 15 ତାରିଖରେ ହିଁ କେବଳ କାହିଁକି ଜାତୀୟ ପତାକା ତଳେ ନତମସ୍ତକ ହେଉଛୁ? ଅଗଷ୍ଟ 13 କିମ୍ବା 14 କିମ୍ବା 16 କାହିଁକି ନୁହେଁ? ଏହାର କାରଣ ମୁଁ ଯାହା ଜାଣିଛି, ତନ୍ମଧ୍ୟରୁ ଶ୍ରୋତା ବନ୍ଧୁମାନଙ୍କୁ ଅଳ୍ପ କିଛି ଶୁଣେଇବ। ସତେ ଅବା ଥିଲୁ ଆମେ ପରାଧୀନ, ବର୍ଷ ବର୍ଷ ପରେ ଆଜି ପାଇଛୁ ସ୍ୱାଧୀନ। ସତେ ଅବା ଥିଲୁ ଆମେ ପରାଧୀନ, ବର୍ଷ ବର୍ଷ ପରେ ଆଜି ପାଇଛୁ ସ୍ୱାଧୀନ। ଆମ ଦେଶ ପବିତ୍ର ଭାରତବର୍ଷକୁ ଇଂରେଜମାନେ ଶହ ଶହ ବର୍ଷ ଧରି ତାଙ୍କ ହାତ ମୁଠାରେ ରଖିଦେଇଥିଲେ। ବ୍ୟବସାୟ କରିବା ବାହାନାରେ ଆସି ଆକ୍ରମଣ କରିବା ଆରମ୍ଭ କଲେ। ଆମ ଭାରତବର୍ଷରୁ ଅନେକ ଧନ ସମ୍ପତ୍ତି, ଟଙ୍କା ପଇସା, ସୁନା ରୂପା ନେଇ ତାଙ୍କ ଦେଶକୁ ପଳେଇ ଯାଉଥିଲେ। ଆମ ଲୋକମାନଙ୍କ ଦ୍ୱାରା ଆମ ଦେଶରେ ଲୁଣ ମରାଉଥିଲେ ଓ ଆମମାନଙ୍କୁ ହିଁ ବିକ୍ରି କରୁଥିଲେ। ଆମ ଦେଶର ମୂଲ୍ୟବାନ କୋହିନୂର ହୀରାକୁ ମଧ୍ୟ ସେହି ଇଂରେଜମାନେ ହିଁ ଚୋରି କରି ତାଙ୍କ ଦେଶକୁ ନେଇଗଲେ। ଏହିସବୁ ଅନ୍ୟାୟ ଅତ୍ୟାଚାର ଯେତେବେଳେ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଲା, ଠିକ୍ ସେତେବେଳେ ଆମ ଭାରତ ମାତାର କୋଳରୁ ଜନ୍ମ ନେଇଥିବା ସୁପୁତ୍ରମାନେ ଜାଗ୍ରତ ହୋଇ ଉଠିଲେ। ସମସ୍ତେ ଏକଜୁଟ ହେଲେ। ଜାଗରେ ଜାଗ ଭାରତ ମାଆର ସୁପୁତ୍ରଗଣ, ଏକତା ହିଁ ବଳ, ମନ ଦେଇ ଶୁଣ। ଆମେ ଯଦି ସତେ ରହିବା ଏକଜୁଟ ହୋଇ, ଇଂରେଜ ଦଳ କି ଆମକୁ ଦେବେ ହରାଇ? ଏହିପରି ମନୋଭାବ ସମସ୍ତଙ୍କ ମନରେ ଜାଗି ଉଠିଥିଲା। ନିଜେ ନିଜେ ନିଜ ପଟରୁ ଲଢ଼େଇ ଜାରି ରଖିଥିଲେ। ଗାନ୍ଧିଜୀଙ୍କ ନୀତି ଥିଲା ଅହିଂସା ନୀତି। ସିଏ ସବୁବେଳେ କହୁଥିଲେ କି ଇଂରେଜମାନେ ଆମକୁ ଗୋଟିଏ ଚାପୁଡ଼ା ଦେଲେ ଆମେ ଅନ୍ୟ ଚାପୁଡ଼ା ଖାଇବା ପାଇଁ ପ୍ରସ୍ତୁତ ଥିବା। ଇଂରେଜମାନେ ମାରି ମାରି କେତେ ଯେ ମାରିବେ, ଯେତେବେଳେ କ୍ଳାନ୍ତ ଅନୁଭବ କରିବେ ସେତେବେଳେ ସେମାନେ ନିଜେ ହିଁ ଭାରତ ଛାଡ଼ି ଚାଲିଯିବେ। ମାତ୍ର ସେହି ଗୋରା ସାହେବମାନେ ଏତେ ବଡ଼ ନିର୍ଦ୍ଦୟ ଥିଲେ ଯେ ବେତ ପରେ ବେତ, ବେତ ପରେ ବେତ କେବଳ ପ୍ରହାର କରି ଚାଲିଥିଲେ। ନେତାଜୀ କିନ୍ତୁ ନାରା ଦେଇଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେହି ଗୋଟିଏ ଧାଡ଼ି କଥାରେ ଭାରତବାସୀଙ୍କ ଲୋମ ଟାଙ୍କୁରି ଉଠିଥିଲା। କେବଳ ଗୋରା ସାହେବମାନଙ୍କ ପାଇଁ ଆମର କେତେ ବୀରପୁତ୍ରମାନେ କେତେ ଯେ କଷ୍ଟ ନ ସହିଛନ୍ତି। କେତେକ ସଂଗ୍ରାମୀମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଛନ୍ତି। ଏମିତି ନୁହେଁ କି ଆମ ପାଖରେ କେବଳ ବଡ଼ ବଡ଼ ଯୋଦ୍ଧାମାନେ ଥିଲେ, ଆମ ବୟସର ମଧ୍ୟ ଯୋଦ୍ଧାମାନେ ଥିଲେ, ଯାହାଙ୍କ ନାଁ ହେଉଛି ବାଜି ରାଉତ। ସେ ହସି ହସି ଗୁଲି ଖାଇଗଲେ ପଛେ, କିନ୍ତୁ ଇଂରେଜମାନଙ୍କୁ ନାଁରେ ପାରି କଲେ ନାହିଁ। ଏହିସବୁ ଘଟଣା ଶୁଣିବା ପରେ ଆମମାନଙ୍କ ମନରେ କିଛି ତ ଭାବନା ସେମାନଙ୍କ ପାଇଁ ସୃଷ୍ଟି ହେଉଛି। ସେହି ବୀରପୁତ୍ରକୁ ମନେ ପକାଇବା ପାଇଁ ଆମେ ସମସ୍ତେ ଏହି ତ୍ରିରଙ୍ଗା ପତାକା ତଳେ ନତମସ୍ତକ ହୋଇ ଏକଜୁଟ ହୋଇଛୁ। ବର୍ଷ ବର୍ଷ ଧରି ଖରା, ବର୍ଷା, ଶୀତ ସବୁକୁ ସହି ସଂଗ୍ରାମୀମାନେ ଲଢ଼େଇ ଜାରି ରଖି ଠିକ୍ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା ବେଳେ ଗୋରା ସାହେବମାନଙ୍କୁ ତଡ଼ି ଦେଇଥିଲେ।
ସେଥିପାଇଁ ସେହି ଦିନଟିକୁ ମଧ୍ୟ ମନେ ରଖିବା ପାଇଁ ଆମେ ଅଗଷ୍ଟ 15 ତାରିଖରେ ହିଁ ଆମ ଜାତୀୟ ପତାକା ତଳେ ମୁଣ୍ଡ ନୁଆଇଁ ଏକଜୁଟ ହୋଇଥାଉ। ଆମ ଦେଶ ସ୍ୱାଧୀନ ହୋଇଛି ବୋଲି ତାକୁ କୁହାଯାଏ ସେହି ଦିନଟି ସ୍ୱାଧୀନତା ଦିବସ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଆମ ତ୍ରିରଙ୍ଗା ଝଣ୍ଡା ପରି ଆଉ କ'ଣ ଅଛି କି ସତେ? ଭାରତ ମାତା କି ଜୟ।